ପ୍ରଥମ କଥା ମେସେଜ ଦିଆଗଲା, ଯେଉଁମାନଙ୍କ ଉପରେ ଅଙ୍କୁଶ ଲଗାଯାଇଥିଲା ଅତୀତରେ କୌଣସି ଭୁଲ ତ୍ରୁଟି ପାଇଁ, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା କରିଦିଆଗଲା ଏବଂ ସମସ୍ତେ ଆସି ଦଳରେ ସାମିଲ ହୋଇପାରିବେ। ଦ୍ୱିତୀୟ କଥା, ବିଧାୟକମାନଙ୍କୁ ଡାକି ନିର୍ଦ୍ଦେଶ ଦିଆଗଲା, ନିଜର ନିର୍ବାଚନ ମଣ୍ଡଳୀ ବୁଝିବା ସଙ୍ଗେ ସଙ୍ଗେ ନିଜ ଜିଲ୍ଲା କିମ୍ବା ପାଖ ନିର୍ବାଚନ ମଣ୍ଡଳୀ ୟାର ମଧ୍ୟ ଗୁରୁ ଦାୟିତ୍ୱ ବିଧାୟକମାନଙ୍କ ପାଖରେ ଦିଆଯାଇଛି। ଆଉ ବାକି ତୃତୀୟ କଥା ହେଉଛି, ସମସ୍ତ କର୍ମୀମାନଙ୍କ ସହିତ ପ୍ରଭାରୀ ଏବଂ ରାଜ୍ୟ ସଭାପତି ନିଜେ ବସି ଆଲୋଚନା କରିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ, ତଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ, ଗୁରୁଜନମାନଙ୍କର ପରାମର୍ଶ ଏବଂ ଯୁବକ ବନ୍ଧୁମାନଙ୍କୁ ପ୍ରାୟୋରିଟି, ଏହି ଆଧାରରେ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ କଂଗ୍ରେସ ନେବ। ଆଶା କରୁଛି ଏ ଯେଉଁ ଷ୍ଟ୍ରାଟେଜି ମୋର ନୂଆ ସଭାପତି କରିଛନ୍ତି, ନିଶ୍ଚିତ ଦଳ ସଫଳ ହେବ ବୋଲି ମୋର ବିଶ୍ୱାସ।
ଜଣେ ବିଧାୟକ କେତେଟା ଜିଲ୍ଲାର ଦାୟିତ୍ୱ ନେବେ?
ନାଇଁ, ଗୋଟେ ଗୋଟେ ବିଧାୟକଙ୍କୁ ଦିଆଯାଇଛି, ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ନିଜ ଜିଲ୍ଲା ସହିତ ଅନ୍ୟ ଯେଉଁ ଜିଲ୍ଲା ଅଛି ସେ ଜିଲ୍ଲା ବି ଯେଉଁ ଦାୟିତ୍ୱ ଦେବେ ସେଇ ଜିଲ୍ଲାର ଦାୟିତ୍ୱ ନେବେ ଏବଂ ସେମାନେ ସବୁଆଡ଼େ ପରିକ୍ରମା କରି କେମିତି ଲୋକମାନଙ୍କୁ କଂଗ୍ରେସ ପ୍ରତି ଆସ୍ଥାଭାଜନ କରାଇବେ, ସେଥିପ୍ରତି ସେମାନେ ଯତ୍ନବାନ ହେବେ ବୋଲି ସେ ଗୁରୁମନ୍ତ୍ର ଆମର ବୈଠକରେ ନିଷ୍ପତ୍ତି କରାଯାଇଛି।